ଖାକି ବର୍ଦ୍ଧି ପିନ୍ଧିବେ କିନ୍ନର। ଏଥିପାଇଁ ଓଡ଼ିଶାରେ ସୁଯୋଗ ମିଳିବା ପରେ ପ୍ରସ୍ତୁତି ହେଉଛନ୍ତି କିନ୍ନର। ନିକଟରେ ପ୍ରକାଶିତ ପାଇଥିବା ଏସ୍ଆଇ ପଦବୀ ପାଇଁ ଅଛନ୍ତି ଦୁଇ ଜଣ କିନ୍ନର। ଗାରିମା ଗୃହରେ ନେଉଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଚାଲିଛି ଯୋଗ ପ୍ରଶିକ୍ଷଣ ସହିତ ବ୍ୟାୟାମ, କମ୍ପ୍ୟୁଟର ଶିକ୍ଷା ଆଉ ତା ସାଙ୍ଗକୁ ବି ପାଠପଢ଼ା। କୌଣସି ଯୋଗ କେନ୍ଦ୍ର ବା କୋଚିଂ ସେଣ୍ଟର ନୁହେଁ, ଖୋଦ୍ ଗାରିମା ଗୃହରେ ଚାଲିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଆଉ ପ୍ରଶିକ୍ଷଣ ନେଉଥିବା ଏବଂ ଅଧ୍ୟୟନ କରୁଥିବା ସମସ୍ତେ ଅଗଷ୍ଟ ମାସରେ ହେବାକୁ ଥିବା ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନକାରୀ। ପାଠ ପଢ଼ାରୁ ଯଦିଓ ଦୀର୍ଘଦିନ ଦୂରରେ ଥିଲେ, ତଥାପି ମନରେ ଉତ୍ସାହ ଓ ବିଶ୍ୱାସ। କଷ୍ଟ ହେଲେ ବି ସୁଯୋଗକୁ ହାତଛଡ଼ା ନ କରି ଯେମିତି ପଣ କରିନେଇଛନ୍ତି ଏମାନେ। ସୂଚନା ଅନୁସାରେ ଏବେ ରାଜ୍ୟରେ ଖାଲି ପଡ଼ିଛି 477 ସବ୍ ଇନ୍ସପେକ୍ଟର ଓ 244ଟି କନଷ୍ଟେବଳ ପଦବୀ। ଏଥିପାଇଁ ଆସନ୍ତା ଅଗଷ୍ଟରେ ହେବ ପରୀକ୍ଷା। ଚଳିତ ଥର ପ୍ରଥମ ପାଇଁକି ରାଜ୍ୟ ସରକାରଙ୍କ ପକ୍ଷରୁ ପୋଲିସ ବିଭାଗରେ ନିଯୁକ୍ତି ପାଇଁ କିନ୍ନରକୁ ମିଳିଛି ଅନୁମତି, ଯାହାକୁ ନେଇ କିନ୍ନରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। 477ଟି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ମୋଟ 1,32,496 ଜଣ ଆବେଦନ କରିଛନ୍ତି। ସବ୍ ଇନ୍ସପେକ୍ଟର ପଦବୀ ପାଇଁ ସ୍ନାତକ ଡିଗ୍ରୀ ସହ କମ୍ପ୍ୟୁଟର ଶିକ୍ଷା ବି ଜରୁରୀ। ଏଭଳି ଯୋଗ୍ୟତା ଥିବା ମୋଟ 26 ଜଣ କିନ୍ନର ଆବେଦନ କରିଛନ୍ତି। ସ୍ୱତନ୍ତ୍ର ପ୍ରଶିକ୍ଷକଙ୍କ ଜରିଆରେ ଏମାନଙ୍କୁ ଦିଆଯାଉଛି ତାଲିମ। କିନ୍ନରଙ୍କ ପ୍ରତି ରାଜ୍ୟ ସରକାରଙ୍କ ଉଦାରତାକୁ କୃତଜ୍ଞତା ଜଣାଇଛନ୍ତି କିନ୍ନର ସଂଘ। ସେପଟେ କିନ୍ନରକୁ ମିଳିଛି ତୃତୀୟ ଲିଙ୍ଗର ମାନ୍ୟତା। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କିନ୍ନରକୁ ମିଳୁଥିବା ସୁଯୋଗ ଜରିଆରେ ସମାଜରେ ସେମାନଙ୍କ ପ୍ରତି ଥିବା ମନୋଭାବ ଦୂର ହୋଇପାରିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।